ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଚାପ୍ଟର ନମ୍ବର 14 ପରିମାପନରେ ସଂଖ୍ୟାର ପ୍ରୟୋଗ, ସେ ଚାପ୍ଟରକୁ ଆମେ ଭଲ ଭାବରେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ବୀଜଗଣିତ ଓ ପ୍ରୟୋଗ। ତ ଇଏ ଚାପ୍ଟରକୁ ମୁଁ ଭଲ ଭାବରେ ବେସିକ୍ କ୍ଲାସ୍ରେ ପାଖାପାଖି 10ଟା କ୍ଲାସ୍ ନେଇକି ମୁଁ ବୁଝେଇଛି, ବଢ଼ିଆ ପଞ୍ଜାରେ ବୁଝେଇଛି। ତ ଯାଇ ଆଗେ ସେ ବେସିକ୍ କ୍ଲାସ୍କୁ ଭଲ ଭାବରେ ଦେଖିଦିଅ, ତାପରେ ଏଠି ଆସି ଆମେ ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା। ଯେହେତୁ ଏ ଚାପ୍ଟରଟା ଷ୍ଟାର୍ଟ ହେଉଛି, ତଥାପି ମୁଁ ଟିକେ ଧାରଣା ଦେଇଦେଉଛି ବୀଜଗଣିତ ଓ ପ୍ରୟୋଗ ବିଷୟରେ। ଟିକେ ଖାଲି କନସେପ୍ଟ ଡିସ୍କସନ୍ କରିଦେବା, ତାପରେ ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଦେଖ କ'ଣ ଲେଖା ହେଇଛି। ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଏ। ତ ବୀଜଗଣିତ କାହାକୁ କୁହାଯାଏ ନା, ଆମେ ସଂଖ୍ୟା ପରିବର୍ତ୍ତେ, ଆଗରୁ ଯେଉଁ ଆମେ ମ୍ୟାଥମେଟିକ୍ସ କରୁଥିଲେ, ଯେଉଁ ଗଣିତ କରୁଥିଲେ, ତା ଦେହରେ ଆମେ ସଂଖ୍ୟା ବ୍ୟବହାର କରୁଥିଲେ। ଓକେ, ତ ଏଇ ଯେଉଁ ବୀଜଗଣିତରେ ଆମେ କ'ଣ କରିବା ନା, ସଂଖ୍ୟା ବ୍ୟବହାର କରିବାନି, ତା ପରିବର୍ତ୍ତେ ଆମେ ସଂକେତକୁ ବ୍ୟବହାର କରିବା। ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରିବା। ତାହେଲେ ମନକୁ ପ୍ରଶ୍ନ ଉଠିବ ଯେ ସଂକେତ କିଏ କିଏ? ତାହେଲେ X, Y, Z, A, B, C ଇତ୍ୟାଦି, ମାନେ ଆମର ଯେଉଁ ଇଂଲିଶର ସ୍ମଲ୍ ଆଲଫାବେଟ୍ ରହୁଛି, ସେଗୁଡ଼ା ସବୁ ହେଉଛନ୍ତି ସଂକେତ। ସାଧାରଣତଃ ଇଂରାଜୀ ଛୋଟ ଅକ୍ଷର X, Y, Z, A, B, C ଇତ୍ୟାଦିକୁ ସଂକେତ ରୂପେ ବ୍ୟବହାର କରାଯାଏ। ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ତାହାକୁ ଚଳରାଶି ବା ଚଳ ବୋଲି କୁହାଯାଏ। ଯାହାର ମୂଲ୍ୟ, ଯେଉଁ ଆମେ ସଂକେତ ବ୍ୟବହାର କରିବା, ଯାହାର ମୂଲ୍ୟଟା ଯଦି ପରିବର୍ତ୍ତନଶୀଳ ସବୁବେଳେ ପାଇଁ ରହିବ, ତାକୁ ଆମେ କ'ଣ କହିବା ନା ଚଳରାଶି। ତ ଗୋଟେ ଏକ୍ଜାମ୍ପଲ୍ ବୁଝାଉଛି ଦେଖ। କୋଶ୍ଚିନ୍ ଅଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ହେଉଛି 64 ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ତ ମୁଁ ପୂର୍ବ କ୍ଲାସ୍ରେ ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ କହିଥିଲି ନା 4 ଗୁଣନ ବାହୁ। ତାହେଲେ ଆମକୁ ଆମର କ'ଣ ଦରକାର ନା ବାହୁର ଦୈର୍ଘ୍ୟ ଦରକାର। ତେଣୁକରି ଆମେ ମନେକର ନେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି ଏକ୍ସ। ତାହେଲେ ଏକ୍ସ ଗୋଟେ କ'ଣ ସଂକେତ ରୂପେ ବ୍ୟବହାର ହେଲା ନାହିଁ? ତାହେଲେ ଏକ୍ସ ମଧ୍ୟ ଏଠି ଗୋଟିଏ ଚଳରାଶି ହେଇଗଲା। କାହିଁକିନା ଏକ୍ସ ଜାଗାରେ ଯଦି ଆମେ 1 ବସେଇବା, ତାହେଲେ ବର୍ଗକ୍ଷେତ୍ରର ପରିସୀମା ବଦଳିବ, 2 ବସେଇଲେ ଆହୁରି ବଦଳିବ, 3 ବସେଇଲେ ଆହୁରି ବଦଳିବ, ଏଭଳି ବଦଳିବ। ତାହେଲେ ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି ଏକ୍ସ, ପରିସୀମା ହେଇଯିବ 4 ଏକ୍ସ। ତାହେଲେ ଆମେ ଜାଣିଛେ କ'ଣ ନା ପରିସୀମା is equal to 4 x ହେଇଗଲେ, ପ୍ରଶ୍ନ ଅନୁସାରେ 4 x is equal to 64। ତାହେଲେ ପରିସୀମା ଆମକୁ ଦେଇଦେଇଛି 64। ତାହେଲେ 4 ଏକ୍ସକୁ ଆମେ ପରିସୀମା ନେଇଛେ, ତାହେଲେ ପରିସୀମା ଜାଗାରେ ଆମେ ବସେଇଦେଲେ 64। ତାହେଲେ 4 x is equal to 64 ହେଇଗଲା। ଏକ୍ସ କେତେ ହେଇଯିବ ନା 64 ହରଣ 4 କରିଦେଲେ 16। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି କେତେ ନା 16 ସେଣ୍ଟିମିଟର। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଯେତିକି କନସେପ୍ଟ ବୁଝେଇଲି ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଏଠି ଆମେ ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା। ଠିକ୍ ଅଛି, ଦେଖ କୋଶ୍ଚିନ୍ ନମ୍ବର 1 କ'ଣ କହିଛି? କହୁଛି ରବି ଠାରୁ ରାମ 7 ବର୍ଷ ସାନ। ତାହେଲେ ବଡ଼ କିଏ ହେଇଗଲା ନା ରବି ବଡ଼ ହେଇଗଲା, ରାମ ସାନ ହେଇଗଲା। 4 ବର୍ଷ ପରେ ରାମର ବୟସ ରବି ବୟସର ଅର୍ଦ୍ଧେକ ହେବ। ମାନେ 4 ବର୍ଷ ପରେ କ'ଣ ହେଇଯିବ ନା ରାମର ବୟସ ରବିର ବୟସ ଯେତିକି ଥିବ ତାର ଅଧା ହେଇଯିବ। ତାହେଲେ ବର୍ତ୍ତମାନ ସେ ଦୁହିଁଙ୍କର ବୟସ ମିଶି କେତେ? ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ନେଇଯିବା ରବିର ବୟସ is equal to X. ଯେହେତୁ ବଡ଼ ହେଉଛି ରବି, ରବିର ବୟସକୁ ଆମେ ଏକ୍ସ ନେଇଗଲେ। ତାହେଲେ ରାମର ବର୍ତ୍ତମାନ ବୟସ କେତେ ହେଇଯିବ ନା କେତେ ବର୍ଷ? 7 ବର୍ଷ ସାନ, ତାହେଲେ ଏକ୍ସ ମାଇନସ୍ 7 ହେଇଯିବ। ଓକେ, ତାପରେ ସେକେଣ୍ଡ ଲାଇନ୍ କହୁଛି 4 ବର୍ଷ ପରେ, 4 ବର୍ଷ ପରେ ରବିର ବୟସ କେତେ ହେବ ନା ଏକ୍ସ ପ୍ଲସ୍ 4 ହେଇଯିବ। ରାମର ବୟସ କେତେ ହେଇଯିବ? X minus 7 plus 4 ହେଇଯିବ। ତାହେଲେ କେତେ ହେଇଯିବ ଏଟା? ଏକ୍ସ ମାଇନସ୍ 3 ହେଇଯିବ। ଓକେ, ତାପରେ କ'ଣ କହୁଛି? 4 ବର୍ଷ ପରେ ରାମର ବୟସ ରବିର ବୟସର ଅର୍ଦ୍ଧେକ ହେବ। ମାନେ ରବିର ବୟସ ଯେତିକି ଥିବ ରାମର ବୟସ ତାର ଅଧା ହେଇଯିବ। ମାନେ 4 ବର୍ଷ ପରେ କେତେ ହେଇଯାଉଛି? ଏକ୍ସ ପ୍ଲସ୍ 4 ଅଛି, ଏଇଟା ହେଉଛି ରାମର, ସରି, ଏଇଟା ହେଉଛି 4 ବର୍ଷ ପରେ ଏକ୍ସ ପ୍ଲସ୍ 4 ହେଉଛି ରବିର ବୟସ। ତାହେଲେ ଅଧା ହେଇଗଲେ ଆଦେହରେ 2 ହରିଦେବା, ତାହେଲେ କାହା ସହିତ ସମାନ ହେଇଯିବ? ତାହେଲେ x plus 4 by 2 is equal to x minus 3। Okay, ତାହେଲେ ଆମେ ଏଠୁ ଏକ୍ସର ମୂଲ୍ୟ ବାହାର କରିଦେଲେ ରବିର ବୟସ ଜାଣିଯିବା, ରାମର ବୟସ ଜାଣିଯିବା। ତାହେଲେ x plus 4 is equal to 2 ଆଧରେ ଗୁଣିଲେ 2 ଏକ୍ସ ମାଇନସ୍ ହେଇଯିବ 2 3 6। ଓକେ, ତାହେଲେ 2 x minus x is equal to 6 plus 4 is equal to 10। ତାହେଲେ ଏକ୍ସ is equal to କେତେ ହେଇଗଲା ନା 10। ଏକ୍ସ ଆମେ କାହାକୁ ନେଇଥିଲେ ନା ଏକ୍ସ ଆମେ ନେଇଥିଲେ ରବିର ବୟସ। ତାହେଲେ ରବିର ବୟସ ହେଲା 10, 10 ମାଇନସ୍ 7 ହେଲେ 3। ତାହେଲେ ରାମର ବୟସ ହେଲା 3। ତାହେଲେ ଦେଖ ଆମକୁ କ'ଣ ପ୍ରଶ୍ନରେ ପଚାରିଛି? ବର୍ତ୍ତମାନ ସେ ଦୁହିଁଙ୍କର ବୟସ ମିଶି କେତେ? ତାହେଲେ ଦୁହିଁଙ୍କର ବୟସ ମିଶି କେତେ? ଯେଉଁ 10 ପ୍ଲସ୍ 3 ହେଇଗଲେ କେତେ ନା 13। ଦେଖ କେଉଁ ଅପସନ୍ ଅଛି 13? ତମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 1। ତ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 1 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି ଦେଖ। କହୁଛି ରାମଗଡ଼ ସହରରେ ଦୁଇଟି ସ୍କୁଲ ଅଛି। ଏଠି ଗୋଟେ ସ୍କୁଲ ଅଛି, ଏଠି ଗୋଟିଏ ସ୍କୁଲ ଅଛି। ଓକେ, ରାମଗଡ଼ ସହରରେ ଦୁଇଟି ସ୍କୁଲ ଅଛି। ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର 3/4 ଯେତେ, ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର 1/2 ସେତେ। ଯଦି ଦ୍ୱିତୀୟ ସ୍କୁଲର 50 ଜଣ ବିଦ୍ୟାର୍ଥୀ ପ୍ରଥମ ସ୍କୁଲରେ ଯୋଗ ଦିଅନ୍ତି, ତେବେ ଦୁଇ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ସମାନ ହୁଏ। ତେବେ ଦୁଇ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର ଯୋଗଫଳ କେତେ? ଓକେ, ତାହେଲେ ସେ କ'ଣ କହୁଛି? ପ୍ରଥମ ଲାଇନ୍ ତ ଆମେ ଜାଣିଗଲେ, ରାମଗଡ଼ ସହରରେ ଦୁଇଟି ସ୍କୁଲ ଅଛି। ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର 3/4 ଯେତେ, ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର 1/2 ସେତେ। ତାହେଲେ ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ଆମେ ଜାଣିନେ, ତେଣୁକରି ଆକୁ ନେଇଗଲେ ଆମେ ଏକ୍ସ, ଆକୁ ନେଇଗଲେ ଆମେ ୱାଇ। ତାହେଲେ ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର 3/4 ମାନେ ଏକ୍ସର 3/4 is equal to କେତେ ହେଇଯିବ ନା 3x/4 is equal to କାହା ସହିତ ସମାନ ହେଇଯିବ ନା ଦ୍ୱିତୀୟ ସ୍କୁଲ ବିଦ୍ୟାର୍ଥୀ ସଂଖ୍ୟାର 1/2। ମାନେ ଦ୍ୱିତୀୟ ବିଦ୍ୟାର୍ଥୀ ହେଉଛି ଆମେ ୱାଇ ନେଇଛେ, ୱାଇର 1/2 କେତେ ହେଇଯିବ ନା ୱାଇ ବାଇ ଟୁ। ମାନେ 3x/4 is equal to y by two। ତାହେଲେ କେତେ ହେଇଯିବ? ଦୁଇ ତିରି 6x is equal to 4y। Okay, ତାହେଲେ ଏକ୍ସ କେତେ ହେଇଯିବ ନା 4y by 6। Okay, ତାହେଲେ ଆମେ ଏକ୍ସର ମୂଲ୍ୟ ଏଠି ପାଇଗଲେ। ତାପରେ ଲାଇନ୍ କ'ଣ କହୁଛି ଦେଖ। କହୁଛି ଯଦି ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ, ତାପରେ କ'ଣ କହୁଛି ଦେଖ। କହୁଛି ଯଦି ଦ୍ୱିତୀୟ ସ୍କୁଲର 50 ଜଣ ବିଦ୍ୟାର୍ଥୀ ପ୍ରଥମ ସ୍କୁଲରେ ଯୋଗ ଦିଅନ୍ତି, ତାହେଲେ ଦ୍ୱିତୀୟ ସ୍କୁଲରେ ବିଦ୍ୟାର୍ଥୀ କେତେ ଥିଲେ ନା ୱାଇ ଥିଲେ, 50 ଜଣ ଆସିକରି ଏକ୍ସରେ ଯୋଗ ଦେଲେ, ତାହେଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 50 ଯେ ଯୋଗ ଦିଅନ୍ତି, ତେବେ ଦୁଇ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ସମାନ ହୁଏ। ତାହେଲେ ସମାନ ହେଇଯିବ କେତେ? ୱାଇ ମାଇନସ୍ 50। 50 ଜଣ ପଳେଇଲେ, ଏଠି ଯାଇକି ମିଶିଗଲେ। ତାହେଲେ କେତେ ହେଇଯିବ ଦେଖ। X is x minus y କରିଦେବା। ଏପଟେ ମାଇନସ୍ 50 ଅଛି, ଇଏ ଏପଟ ପଳେଇ ଆସିଲେ ମାଇନସ୍ 50। ତାହେଲେ x minus y is equal to minus 100। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଛେ କେତେ ନା 4y by 6। ତାହେଲେ ଏକ୍ସ ଜାଗାରେ ଏଠି 4y by 6 ପକାଇଦେବା। ତାହେଲେ ଦେଖ, 4y by 6 minus y is equal to minus 100। ତାହେଲେ କେତେ ହେଇଯିବ? 6y, 4y minus 6y by 6 is equal to minus 100। ତାହେଲେ minus 2y is equal to minus 600। Y is equal to କେତେ ହେଇଯିବ ନା minus 600 by minus 2 ହେଇଯିବ 300। ତାହେଲେ ୱାଇ ହେଇଗଲା 300। ଏକ୍ସ କେତେ ହେଇଯିବ ନା ଆମେ ଏଠି ପାଇଯାଇଥିଲେ x minus y is equal to minus 100। ତାହେଲେ ୱାଇ ପାଇଗଲେ ଆମେ 300। X minus 300 is equal to minus 100। ତାହେଲେ ଏକ୍ସ କେତେ ହେଇଯିବ ନା ମାଇନସ୍ 100, ଇଏ ଅଛି ମାଇନସ୍ 300, ଏପଟକୁ ଆସିଲେ ପ୍ଲସ୍ 300 ହେଇଯିବ। ତାହେଲେ ଏଇଟା ହେଇଯିବ ପ୍ଲସ୍ 200। ତାହେଲେ ଏକ୍ସ ହେଇଗଲା ପ୍ଲସ୍ 200, ୱାଇ ହେଇଗଲା 300। ତାହେଲେ ଆମକୁ କ'ଣ ପଚାରିଛି ଦେଖ, ତେବେ ଦୁଇ ସ୍କୁଲ ବିଦ୍ୟାର୍ଥୀ ସଂଖ୍ୟାର ଯୋଗଫଳ କେତେ? ତାହେଲେ ଆମେ ଏକ୍ସ ନେଇଥିଲେ ପ୍ରଥମ ସ୍କୁଲ, ତାହେଲେ ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ହେଲେ 200, ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ହେଲେ 300। ଏମାନଙ୍କର ଯୋଗଫଳ କରିଦେଲେ କେତେ ହେଇଯିବ ନା 500। ଦେଖ, 500 କେଉଁ ଅପସନ୍ ଅଛି? ତାପରେ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ଦେଖ। କହୁଛି ଗୋଟିଏ ବଗିଚାରେ ଗଛ ଗୁଡ଼ିକ ଧାଡ଼ିରେ ଲଗାଯାଇଛି। ଯେତିକିଟି ଧାଡ଼ି ଅଛି, ପ୍ରତି ଧାଡ଼ିରେ ତା'ର ଏକ ତୃତୀୟାଂଶ ସଂଖ୍ୟକ ଗଛ ଲାଗିଛି। ସମୁଦାୟ ଗଛ ସଂଖ୍ୟା 1875 ହେଲେ ବଗିଚାରେ କେତୋଟି ଧାଡ଼ି ଓ ପ୍ରତି ଧାଡ଼ିରେ କେତୋଟି ଗଛ ଲାଗିଛି? ଓକେ, ତାହେଲେ ସେ କହୁଛି ଗୋଟିଏ ବଗିଚାରେ ଗଛ ଗୁଡ଼ିକ ଧାଡ଼ିରେ ଲଗାଯାଇଛି, ଏଭଳିଆ ଧାଡ଼ିରେ ଲଗାଯାଇଛି। ପ୍ରତ୍ୟେକ ଧାଡ଼ିରେ, ସେ କହୁଛି ପ୍ରତି ଧାଡ଼ିରେ ଏକ ତୃତୀୟାଂଶ ଗଛ ଲାଗିଛି, ପ୍ରତି ଧାଡ଼ିରେ କିଛି ଗଛ ଲାଗିଛି। ଆଉ ତାପରେ ସେ କହୁଛି ସମୁଦାୟ ଗଛ ସଂଖ୍ୟା, ଯେତିକିଟା ଧାଡ଼ି ଅଛି ତାର ଯେତିକିଟା ଗଛ ଲାଗିଛି, ମୋଟ ଗଛ ସଂଖ୍ୟା ଦେଇଦେଇଛି 1875। ତାହେଲେ ଆମକୁ ପଚାରିଲା ବଗିଚାରେ କେତୋଟି ଧାଡ଼ି ଓ ପ୍ରତି ଧାଡ଼ିରେ କେତୋଟି ଗଛ ଅଛି। ତାହେଲେ ସେ ଆମକୁ ପଚାରୁଛି ଧାଡ଼ି ସଂଖ୍ୟା କେତେ ଏବଂ କେତୋଟି ଗଛ ଲାଗିଛି କୁହ। ତାହେଲେ କ'ଣ କରିବା? ତାହେଲେ ଆମେ ଧାଡ଼ି ଜାଣିନେ କେତେଟା ଅଛି, ଗଛ ବି ମଧ୍ୟ ଜାଣିନେ ଆମେ କେତେଟା ଅଛି। ତାହେଲେ ମନେକର ଆମେ ନେଇଯିବା ଧାଡ଼ି ସଂଖ୍ୟା ଏକ୍ସ, ମନେକର ନେଲେ ଆମେ ଧାଡ଼ି ସଂଖ୍ୟା ଏକ୍ସ। ତାହେଲେ ପ୍ରତି ଧାଡ଼ିରେ କେତୋଟି ଗଛ ଲାଗିଛି ନା ପ୍ରତି ଧାଡ଼ିରେ ତାର ଏକ ତୃତୀୟାଂଶ ଗଛ ଲାଗିଛି। ତାହେଲେ ଏକ୍ସର ଯେତିକିଟା ଧାଡ଼ି ଅଛି, ଏକ୍ସର ଏକ ତୃତୀୟାଂଶ ମାନେ କେତେ ହେଇଯିବ?
X by 3 ଗଛ। ପ୍ରତି ଧାଡ଼ିରେ ଗଛ ଲାଗିଛି କେତେ ନା ଏକ୍ସ ବାଇ 3। ତାହେଲେ ଯେତିକିଟା ଧାଡ଼ି ଥିବ, ତାହେଲେ ଆମେ ମୋଟ ଯଦି ଗଛ ପାଇବାକୁ ଚାହିଁବା, ପ୍ରତି ଧାଡ଼ିରେ ଏକ୍ସ ବାଇ 3 ଅଛି, ତାହେଲେ ମୋଟ ଧାଡ଼ିରେ କେତୋଟି ଗଛ ହେବ ନା ଏକ୍ସ ଗୁଣନ ଏକ୍ସ ବାଇ 3 କରିଦେବା, ତାହେଲେ ମୋଟ ଗଛ ସଂଖ୍ୟା ବାହାରିଯିବ। ତାହେଲେ ମୋଟ ଗଛ ସଂଖ୍ୟା ଆମର ଦେଇଛି କେତେ ନା 1875। ଓକେ, ତାହେଲେ x square by 3 is equal to 1875। ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ ନା 1875, ହରଣ ଅଛି, ଏପଟୁ ଆସିଲେ ଗୁଣନ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ ପାଇବାକୁ ଚାହିଁଲେ କ'ଣ କରିବା ନା 1875 ଗୁଣନ 3 କରି ଆର ଆମେ କ'ଣ କରିଦେବା ନା ରୁଟ୍ ଓଭର କାଢ଼ିଦେବା। ତାହେଲେ କେତେ ହେଇଯିବ? 75 ହେଇଯିବ। ତାହେଲେ ଆମର ଏକ୍ସ ନେଇଥିଲେ କାହାକୁ ନା ଧାଡ଼ି ସଂଖ୍ୟା, ତାହେଲେ ଧାଡ଼ି ଆମେ ପାଇଗଲେ କେତେ ନା 75। ତାହେଲେ ଗଛ ସଂଖ୍ୟା କେତେ ହେଇଯିବ ନା ଗଛ ସଂଖ୍ୟାକୁ ଆମେ କ'ଣ କରିଥିଲେ ନା ମୋଟ ଗଛ ସଂଖ୍ୟା ଥିଲା କେତେ ନା ଏକ୍ସ ଗୁଣନ ଏକ୍ସ ବାଇ 3 ଥିଲା। ତାହେଲେ ଏକ୍ସ ପାଇଲେ 75, ତାହେଲେ 75 ଗୁଣନ 75 ବାଇ 3 କେତେ ହେଇଯିବ? 3 କାଟିଲେ 3 କେ 3 ଦୁନେ 6, 3 ପଞ୍ଚା 15, ତାହେଲେ 75 ଗୁଣନ 25 ସଂଖ୍ୟା କେତେ ହେଇଯିବ ନା 1875। ଦେଖ, 75 ହେଉଛି ଆମର ଧାଡ଼ି, ମୋଟ ଗଛ ସଂଖ୍ୟା ହେଉଛି 1875। ସେ କ'ଣ ପଚାରିଛି ଦେଖ, କହିଛି ବଗିଚାରେ କେତୋଟି ଧାଡ଼ି ଓ ପ୍ରତି ଧାଡ଼ିରେ କେତୋଟି ଗଛ ଲାଗିଛି। ଓ ଆମକୁ ପ୍ରତି ଧାଡ଼ିରେ ପଚାରିଛି, ଆମେ ମୋଟ ଗଛ ବାହାର କରିଦେଲେ। ତାହେଲେ ପ୍ରତି ଧାଡ଼ିରେ କେତେ ବାହାରିଛି ନା ଏକ୍ସ ବାଇ 3 ଆମେ ବାହାର କରିଥିଲେ। ତାହେଲେ ମୋଟ ଧାଡ଼ି ହେଉଛି 75, 3 ହରିଦେଲେ କେତେ ହେଇଯିବ ନା 25। ପ୍ରତି ଧାଡ଼ିରେ 25ଟି ଗଛ ଲାଗିଛି। ଦେଖ, ଧାଡ଼ି ସଂଖ୍ୟା ଆମର ବାହାରିଲା 75, ପ୍ରତି ଧାଡ଼ିରେ ଗଛ ଲାଗିଛି 25ଟି। ତାହେଲେ ଅପସନ୍ ନମ୍ବର କେଉଁଟା ହେବ ଠିକ୍? ଦେଖ, ତୁମର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଓକେ, ଏଇଟା 72 ଅଛି, ଏଇଟା 75 ହେଇଯିବ। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 1, 2, 3 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 4 ଠାରୁ ଡିସ୍କସନ୍ କରିବା। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନ୍ ଆପଣଙ୍କ ମତାମତ ଜଣାନ୍ତୁ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।